କରୁଛି ଦାରିଙ୍ଗବାଡ଼ି ବ୍ଲଗ୍ର ଆଉ ଗୋଟେ ନେକ୍ସଟ ପାର୍ଟକୁ। ତ ସାଙ୍ଗମାନେ, ତୁମେମାନେ ଏନ୍ଜୟ କର ସକାଳ ଭ୍ୟୁ, ମାନେ ପୁରା ଦାରିଙ୍ଗବାଡ଼ିର ସେ କୁହୁଡ଼ି ସମୟ। ଆଣ୍ଡ ବିଲିଭ୍ କର, ଏତେ ସୁନ୍ଦର ଭ୍ୟୁ ତୁମକୁ କେହି ଦେଖେଇ ନଥିବେ। ତ ତୁମେ ଭିଡ଼ିଓକୁ ଜମା ସ୍କିପ୍ କରନି, ସୋ ଲାଷ୍ଟ ସାଙ୍ଗେ ଭିଡ଼ିଓକୁ ଦେଖ।
ସୁନ୍ଦର ଗଛ ଲାଗିଛି ଆଣ୍ଡ ଗୋଟେ କାଇଣ୍ଡ ଅଫ୍ ଚିଲଡ୍ରେନ୍ସ ପାର୍କ। ବହୁତ ସାରା ସେପଟେ ଛୋଟ ପିଲା ଅଛନ୍ତି। ଗୋଟେ ଟ୍ରେନ୍ ଗୋଟେ ଅଛି, ତମେ ଆସିଲେ ବସିକି ବୁଲିପାରିବ ଭିତରେ। ବଟ୍ ଏଇ ଜାଗାରେ ଗୋଟେ ଜିନିଷ ମ୍ୟାଣ୍ଡେଟୋରୀ କରିଦେଇଛନ୍ତି, ସେଟା ହେଲା ତମେ ମାସ୍କ ପିନ୍ଧିକି ଏଣ୍ଟ୍ରି କରିବ, ଦେନ୍ ତାପରେ ଭିତରେ ଖୋଲିକି ବୁଲ କି ଯାହା କର। ଏଠି ଏତେ ଲୋକ ନାହାନ୍ତି ତ ମୁଁ ଏବେ ମାସ୍କ ପିନ୍ଧିନି, ବଟ୍ ତୁମକୁ ଏଣ୍ଟ୍ରି କରିବାକୁ ହେଲେ ମାସ୍କ ପିନ୍ଧିକି ଆସିବାକୁ ପଡ଼ିବ। ସାନିଟାଇଜ୍ ବି କରାହେଉଛି। ସୋ ଗଭର୍ଣ୍ଣମେଣ୍ଟରେ ତ ଯଦି ଖୋଲିବାର ନଥିଲା ଦେନ୍ ଖୋଲି ନଥାନ୍ତା। ଖୋଲିବୁ, ଲୋକ ଗହଳି କରିବୁ, ବଟ୍ ଟିକେ ରୋଲ୍ଟେ ଦେଖିବୁ। ଆଉ ତ ସାଙ୍ଗମାନେ, 2 ଟୁ 3 ଡେଜ୍ ମୋତେ ଲାଗୁଛି, ମାନେ ଏବେ ଏଇ ବର୍ଷ ସବୁଠୁ ଖୁସି ଟାଇମ୍ ଥିଲା ମୋର। ଗୋଟେ ମଜା, ଅଲଗା ପ୍ରକାର ମଜା ପୁରା। ଏଠି ଆସିକି ଫଟୋ ସୁଟ୍ କରିବା, ଦେନ୍ ଗୋଟେ ଶାନ୍ତିରେ ବସିବା, ଏଠି ଏତେ ସୋର ସରାବା ନାହିଁ, ମଜା ଗୋଟେ ଅଲଗା ପ୍ରକାର। ଆରେ ସେପଟେ ଛୋଟ ପିଲାର ଭାବୁଛନ୍ତି କି ସେମାନେ ଆମଠୁ ବଡ଼, ବୁଝିପାରୁଛନ୍ତି? ଆମେ ଆଉ ତ ଛୋଟ ପିଲା ହେଇଗଲୁ, ଗୋଟେ ମଜା। ଆଉ ପଇସା ଦେଇକି ଆସିଛୁ, ଆଉ କ'ଣ କରିବୁ? ପଇସାର ଲାଭ ଉଠେଇବୁ କେମିତି ନହେଲେ? ଖାଲି କେ କାଁ ହଉଛି, ଖାଲି ଖସି ଯାଉଛି, ବାଡ଼େଇକି ପଡ଼ିବା ହାତରେ। ପାର୍କଟାରେ ପଇସା ଉଠିଗଲା ନା କ'ଣ? 10 ଟଙ୍କା ପଇସା ଉଠିଗଲା। ଏଠି 10 ଟଙ୍କା ଗୋଟେ ଆସ, 10 ଟଙ୍କାରେ ବୁଲିକି ଯିବ ପୁରା ତମେ। ମାନେ 10 ଟଙ୍କା, 10 ଟଙ୍କାରେ ବୁଲ ଭାଇ, 10 ଟଙ୍କାରେ। 10 ଟଙ୍କା ଯଦି ନାହିଁ କାହାଠୁ ମୋଟ ନେଇପାର। ୟାପରେ କୋଉଠିକି ଯିବା?
ବର୍ତ୍ତମାନ 3:35 ହେଲା। 4ଟାର ବାହାରିବା ସନସେଟ୍ ପଏଣ୍ଟକୁ। ପହଞ୍ଚୁ 4ଟା 10-15 ହେଇଯିବ। ସେଠି ଟିକେ ଆରାମସେ ବସିବା, ଦେଖିବା, ତାପରେ ଫଟୋ ଫଟୋ ଉଠେଇବା, ଆରାମସେ ଆସିବା। 5ଟା ସନ୍ଧ୍ୟା ସନସେଟ୍।
ତାପରେ ଇକୋ ପଳେଇବା ଆଉ।
ତାପରେ ଆସିକି ଟିକେ ରୁମ୍ ଫୁମ୍ ଯିବା, ଫ୍ରେଶ୍ ଫ୍ରେଶ୍ ହେଇକି ଯିବା, ଇକୋ ଦେଖିବା, ବୁଲିବା।
ଆମ ରୁମ୍ରେ ଯେ ଏଲଇଡି ଅଛି, ରାତିରେ ଏଲଇଡି ଦେଖିବୁ ଆମେ। ଏଲଇଡି ଘରେ ନଥିଲା ବେଳେ ବାହାରେ ଆସି ହଁ, 1800 ଟଙ୍କା ଦେଇକି ବୁକ୍ ହେଇଛି।
ଟଙ୍କା ଦେଇ ରୁମ୍ ବୁକ୍ କରାହେଇଛି।
ମାନେ ଆଜି ଏବେ ଟିଭି ଦେଖିବୁ ତ ରାତିରେ। ଆଉ ସେ ପୋଗ ହଉ କି ଯାହା ବି ହଉ, ଯାହା ଚ୍ୟାନେଲ ଆସିବ, ସେ ଯୋଉ ଚ୍ୟାନେଲ ଆସିବ, ଛୋଟା ଭୀମ ଦେଖିବୁ, ସିନସାନ ଦେଖିବୁ। ଆଜି ରାତିରେ ତ ଦେଖା ହବ ଟୋଟାଲ ବସିକି। ଆଉ ଖରାଟା ଗୋଟେ ଜବରଦସ୍ତ ପଡୁଛି। କ୍ୟାମେରା ବ୍ୟାଗଟା ଆଣିରେ, ନହେଲେ ପଳେଇବ କେତେବେଳେ। ମୋ କ୍ୟାମେରା ବ୍ୟାଗଟାକୁ ଏମିତି ପକେଇଛି, ମୋ କ୍ୟାମେରା ବ୍ୟାଗଟା ସବୁ ଏମିତି ପକେଇଛି ଯେମିତି ତା ବାପା ମା ନାହାନ୍ତି।
ତ ସାଙ୍ଗମାନେ, ତୁମେ ଏବେ ଦେଖିଲ ହିଲ୍ ପଏଣ୍ଟରୁ କେମିତି ଦେଖାଯାଉଛି ଦାରିଙ୍ଗବାଡ଼ି। ଆଣ୍ଡ ନେକ୍ସଟ ବ୍ଲଗ୍ ବହୁତ ହି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଜାଗା ଅଛି, ତ ତାର ବ୍ଲଗ୍ ଗୁଡ଼ାକ ଟିକେ ଏଡ଼ିଟ୍ କରିବା ଟାଇମ୍ ଲାଗୁଛି, ତ ସେଗୁଡ଼ା ବି ବହୁତ ଜଲ୍ଦି ଆସିଯିବ। ତ ତୁମେ ଟିକେ କମେଣ୍ଟ ସେକ୍ସନରେ କୁହ କି ତୁମକୁ ଭିଡ଼ିଓଟା କେମିତି ଲାଗିଲା। ଆଣ୍ଡ ତୁମେମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ ବି କରିପାର, ତୁମେ ଦେଖିବ ବହୁତ ହି ବଢ଼ିଆ ବଢ଼ିଆ ଫଟୋଜ୍ ଅପଲୋଡ଼ ହେଇଛି।